ଜୟ ଜଗନ୍ନାଥ friends, welcome to Anita Rosei। ଆଜି ମୁଁ ଗୋଟେ ଏମିତି ରେସିପି ନେଇକି ଆସିଛି ଯାହା ଆପଣମାନେ ଆଗରୁ କେବେ ବି ବନେଇ ନଥିବେ, କେବେ ବି ଖାଇନଥିବେ, ଆଉ ଥରେ ଖାଇଲେ ପାଟିରୁ ଛାଡ଼ିବନି। ନିହାତି ଘରେ ବନେଇକି ହେଉଛି ଖାଆନ୍ତୁ। ମୁଁ ନେଇଛି ତା ପାଇଁ 4ଟି କଞ୍ଚା ଆଳୁ ନେଇଯାଇଛି। ତାକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିଦେବା ଆଉ ପାଣିରେ ହିଁ ତାକୁ ରଖିବା, କାହିଁକିନା କଳା ପଡ଼ିଯିବ। ଦେଖନ୍ତୁ, ମୁଁ ଗୋଟେ ଗ୍ରେଟର ନେଇଯାଇଛି ଆଉ ସେଥିରେ ମୁଁ ଆଳୁକୁ ଗ୍ରେଟ୍ କରିନେଇଛି। ଏତେ କ୍ରିସ୍ପି ବନିବ, ଆପଣ ନ ଖାଇଲେ ଜାଣିପାରିବେନି। ମୁଁ ତାର ନାଁ ଦେଇଛି ଆଳୁ ଚାଟ୍, ମାନେ କ୍ରିସ୍ପି ଆଳୁ ଚାଟ୍। ବନେଇକି ନିହାତି ଖାଆନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ। ବହୁତ ବଢ଼ିଆ ଲାଗିବ ଆଉ ବହୁତ ଟେଷ୍ଟି ଆଉ ଚଟପଟା ମଧ୍ୟ। ଦେଖନ୍ତୁ, ମୁଁ 4ଟି ଯାକ ଆଳୁ ଗ୍ରେଟ୍ କରିଦେଇଛି ଆଉ ସେଥିରେ ପାଣି ଦେଇକି ଭଲ ଭାବରେ ଧୋଇ ଦେଇଛି। 2-3 ଥର ତାକୁ ଧୋଇଦେବେ ଯେତେ ପର୍ଯ୍ୟନ୍ତ ତା'ର ପାଣି ପରିଷ୍କାର ନ ହେଇଛି। ଦେଖନ୍ତୁ, ମୁଁ ଗୋଟେ ଜାଗାକୁ ଛାଙ୍କି ଦେଇଛି ତାକୁ ପାଣି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ କମେଣ୍ଟ ନିହାତି କରନ୍ତୁ। ଏମିତି ଭଲ ଭାବରେ ପରିଷ୍କାର କରିକି ତାକୁ ଧୋଇଦେବେ। ତାପରେ ଆଉ ଗୋଟେ ଜାଗାକୁ ମୁଁ ଆଉ ପୁଣି ଥରେ ପାଣି ଦେଇକି ପୁଣି ଛାଙ୍କି ଦେଇଛି ସେ ଆଳୁକୁ। ଛାଙ୍କି ସାରିଲା ପରେ ତାକୁ ଗ୍ୟାସ୍ରେ ବସେଇଦେବା। ସେଥିରେ ଖାଲି ଟିକେ ଖାଲି ଲୁଣ ଦେବେ, ଆଉ କିଛି ଦେବା ଦରକାର ନାହିଁ। ଆଉ ପାଣି ଟିକେ ଖାଲି ଗରମ ହେବା ଦରକାର, ମାନେ 2-3 ମିନିଟ୍ ତାକୁ ଗରମ ପାଣିରେ ଟିକେ ପକାଇବେ ସେ ଆଳୁକୁ। ଦେଖନ୍ତୁ, ବର୍ତ୍ତମାନ ଗରମ ହେଇଗଲାଣି ପାଣି। ତାକୁ ଗୋଟେ ଛାଙ୍କୁଣି ସାହାଯ୍ୟରେ ତାକୁ କପଡ଼ା ଦେଇକି ତାକୁ ଛାଣି ଦେବେ। ତାର ପାଣି ପୁରା ନିଗାଡ଼ି ଦେବେ ଚୁପୁଡ଼ିକି ଭଲ ଭାବରେ। ପାଣି ରହିଲେ ଭଲ ହେବନି, ସେଥିପାଇଁ ତା ପାଣିକୁ ଭଲ ଭାବରେ ଚିପୁଡ଼ି ଦେବେ ଗୋଟେ କନା ସାହାଯ୍ୟରେ। ଆଉ ବିନା ପିଆଜର ମୁଁ କରିଛି, ଆପଣ ଉପାସ ବାରରେ ମଧ୍ୟ ଖାଇପାରିବେ। ଆଉ ବେଶୀ କିଛି ବି ଜିନିଷ ଦରକାର ପଡ଼ିବନି ବନେଇବା ପାଇଁ। ଦେଖନ୍ତୁ, ମୁଁ ଏମିତି ଚୁପୁଡ଼ିକି ତାକୁ ଗୋଟେ ଜାଗାକୁ କାଢ଼ି ଦେଇଛି। ଟିକେ ଥଣ୍ଡା କରିଦେବେ ତାକୁ। ଥଣ୍ଡା କରିସାରିଲା ପରେ ସେଥିରେ ଆମେ ମିଶାଇବା ଲୁଣ ଦେବା ସ୍ୱାଦ ଅନୁସାରେ। ମୁଁ ତ ମାନେ ଗରମ ପାଣିରେ ବି ଟିକେ ଲୁଣ ଦେଇଥିଲି, ସେଥିପାଇଁ ମୁଁ ଅଳ୍ପ ଟିକେ ଲୁଣ ଦେବା। ଆଉ କର୍ଣ୍ଣଫ୍ଲୋର୍ ଦେବା 4 ଚାମଚ। ଯଦି ବେଶୀ ଆଳୁ ଦେବେ ତାହେଲେ ବେଶୀ କର୍ଣ୍ଣଫ୍ଲୋର୍ ଟିକେ ଦେବେ। ଆଉ ଚିଲି ଫ୍ଲେକ୍ସ ଦେଇଛି 1 ଚାମଚ, ଆଉ ଗୋଟା ଜିରା ଦେଇଛି ହାଫ୍ ଚାମଚ। ଆପଣ ଚାହିଁବେ ଯଦି ତାହେଲେ ଜୁଆଣି ବି ଦେଇପାରିବେ ଆଉ ଧନିଆ ପତ୍ର ମଧ୍ୟ ଦେଇପାରିବେ। ତାପରେ ଗୋଳେଇ ଦେବା ଭଲସେ। ଗୋଳେଇ ସାରିଲା ପରେ ତାକୁ ଗୋଟେ ସେପ୍ ଦେବା, ଟିକିଏ ଆକାରରେ ତାର ସେପ୍ ଦେବା, ମାନେ ଗୋଲ ଗୋଲ କରିକି ତାକୁ ଛାଣିବା। ଦେଖନ୍ତୁ, ଏମିତି ତାକୁ ଗୋଲ ଗୋଲ କରିଦେବେ, ପାପୁଲିରେ ତାକୁ ଟିକେ ଥାପିଦେବେ, ଚେପଲା କରିଦେବେ। ବେଶୀ ମୋଟା କରିବେନି, ଟିକେ ପତଳା କରିବେ। ଆପଣ ଚାହିଁଲେ ତା ଭିତରେ ପୁର ଦେଇକି ମଧ୍ୟ ଛାଣି ପାରିବେ। ଏମିତି ବନେଇକି ମୁଁ ଗୋଟେ ପ୍ଲେଟ୍ରେ ରଖିଦେଇଛି, ତାପରେ ତାକୁ ଛାଣିବା। ନିହାତି ବନେଇକି ଖାଆନ୍ତୁ, ବହୁତ କ୍ରିସ୍ପି ଲାଗିବ, ବହୁତ ଚଟପଟା, ଟେଷ୍ଟି ମଧ୍ୟ। ନିହାତି ଆପଣ ଯେତେ ପର୍ଯ୍ୟନ୍ତ ନ ବନେଇଛନ୍ତି ଆପଣ ନିହାତି ଜାଣିପାରିବେନି କେମିତି ତା'ର ଟେଷ୍ଟ। ବହୁତ କ୍ରିସ୍ପି ବନିବ, ଏତେ ଟେଷ୍ଟି ଯେ ଫ୍ରେଞ୍ଚ ଫ୍ରାଏ ବି ଆ ସାମ୍ନାରେ ଫିକା ଲାଗିବ। ସେଥିପାଇଁ ନିହାତି ବନାନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ। ଦେଖନ୍ତୁ, ମୁଁ ସବୁତକ ବନେଇ ଦେଇଛି ଆଉ ସେପଟେ ତେଲ ବି ଗରମ କରିଦେଇଛି କରେଇରେ।
ସନ୍ଧ୍ୟାବେଳ ସ୍ନାକ୍ସ ପାଇଁ ବହୁତ ପରଫେକ୍ଟ ରେସିପି, ନିହାତି ବନେଇକି ଖାଆନ୍ତୁ। ପିଲାମାନେ ବହୁତ ଖୁସି ହେଇକି ଖାଇବେ। ଥରେ ବନେଇକି ଦେଖନ୍ତୁ ଆଉ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ଏମିତି ଭାବରେ ସବୁ ବନେଇ ଦେଇଛି ମୁଁ, ବର୍ତ୍ତମାନ ଛାଣିବା। ଆପଣ ତାୱାରେ ବି ସେଲୋ ଫ୍ରାଏ କରିପାରିବେ। ଯେତେ ପର୍ଯ୍ୟନ୍ତ ଦୁଇ ପଟ ଲାଲ ନ ହେଇଯାଇଛି ସେତେ ପର୍ଯ୍ୟନ୍ତ ଛାଣିଦେବେ ତାକୁ। ଆଳୁରେ ଯେହେତୁ ବନଉଛି ବହୁତ ବଢ଼ିଆ ଲାଗିବ ଖାଇବାକୁ। ଦେଖିଲେ ତ କେତେ କମ୍ ଜିନିଷରେ ଆମର ବନିଯାଉଛି, କିଛି ତା ପାଇଁ ମସଲା ଦରକାର ପଡ଼ିବନି, ଖାଲି ଆଳୁ ଆଉ କର୍ଣ୍ଣଫ୍ଲୋର୍ ହେଲେ ହେଲା। ଯେ କୌଣସି ଗେଷ୍ଟ ମଧ୍ୟ ଆସିଲେ ଆପଣ ସାଙ୍ଗେ ସାଙ୍ଗେ ବନେଇ ପାରିବେ, ବେଶୀ ଟାଇମ୍ ଲାଗିବନି। 15 ମିନିଟ୍ ଭିତରେ ଆପଣ ସ୍ନାକ୍ସ ରେଡ଼ି ହେଇଯିବ। ଆପଣ ଏମିତି ବି ଖାଇପାରିବେ ଚା ସହିତ, ବହୁତ ଭଲ ଲାଗିବ, ନିହାତି ବନେଇକି ଖାଆନ୍ତୁ। ମୁଁ ଦୁଇ ପଟ ଲାଲ ହେଇଗଲା, ବର୍ତ୍ତମାନ କାଢ଼ି ଦେଇଛି, ମୁଁ ବାହାର କରିଦେଇଛି। ଆଉ ଥରେ ଯାହା ବାକି ଥିଲା ତାକୁ ବି ମୁଁ କରେଇରେ ଦେଇଦେଇଛି। ସେଗୁଡ଼ିକ ବି ଲାଲ ହେଇଗଲାଣି, ତାକୁ ବି ବାହାର କରିଦେବା। ଦେଖନ୍ତୁ, ମୁଁ ବାହାର କରିଦେଇଛି, ଏଗୁଡ଼ାକୁ ବି ବାହାର କରିଦେଇଛି ମୁଁ। ଗୋଟେ ପ୍ଲେଟ୍ରେ ସଜେଇଦେବା ତାକୁ। ସେଥିରେ ମୁଁ କିଛି ଦହି ଦେଇଛି, ଦେଖନ୍ତୁ କେତେ କ୍ରିସ୍ପି ବନିଛି। ସେଥିରେ କିଛି ଦହି ଦେଇଦେବା, ବେଶୀ ଖଟା ଦହି ଦେବେନି, ଫ୍ରେଶ୍ ଦହି ଦେବେ, ବହୁତ ଭଲ ଲାଗିବ। ସେଜୱାନ୍ ଚଟଣି ଦେଇଛି, ନହେଲେ ଆପଣ ଯଦି ଟମାଟୋ ସସ୍ ଦେଇପାରିବେ ତ ସେଥିରେ ବି ବହୁତ ଭଲ ଲାଗିବ। ଗ୍ରୀନ୍ ଚଟଣି ଥିବ ତ ନିହାତି ଗ୍ରୀନ୍ ଚଟଣି ବି ଦେଇପାରିବେ। ତାପରେ ମୁଁ ଝୁରି ଭଜା ଟିକେ ଦେଇଦେଇଛି, ସେଉ ମାନେ ଯାହା ଆପଣ କହିପାରନ୍ତି, ସେଉ କିମ୍ବା ଝୁରି ଭଜା, ତାକୁ ଟିକେ ଦେଇଦେଇଛି। ଆଉ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଭଜା ଜିରା ଗୁଣ୍ଡ ତା ଉପରେ ଟିକେ ଦେଇଦେଇଛି। ନିହାତି ଭାବରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ କିଛି ବେଦନା ମଞ୍ଜି ତାପରେ ଦେଇଦେଇଛି, ବହୁତ ଟେଷ୍ଟି ଲାଗିବ, ନିହାତି ବନେଇକି ଖାଆନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।